ସମ୍ବଲପୁର ପର୍ଯ୍ୟଟନର ଇତିହାସ ନ ଗୋଟେ ନୂଆ ଫରଦ ଯୋଡ଼ି ହେଇଛେ, ମୂଲ ହେଇଛେ ଇକୋ ରିଟ୍ରିଟ୍। ତ ଇକୋ ରିଟ୍ରିଟ୍ ତ ଦିନ ବେଲା କେନ୍ତା ଦିଶସି ଆପଣମାନଙ୍କୁ ଆମେ ଦେଖେଇଥିଲୁ, ଆପଣମାନେ ଦେଖିଥିଲେ। ଲେକିନ୍ ରାତିର ଇତାର ଭ୍ୟୁଜ୍ କେନ୍ତା ରହିଛେ ସେ ବାବଦେ ଆଜି ଆମେ ଦେଖମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଦିନ ବେଲା ତ କେନ୍ତା ଇତାର ଦୃଶ୍ୟ ଦିଶୁଛେ ଆପଣମାନଙ୍କୁ କହୁଥିଲେ ପର୍ଯ୍ୟଟକ ମାନେ କି ଇଟା କେନ୍ସି ଗୋଆ ବିଚ୍ରୁ ବି କମ୍ ନାଇଁ ଦିଶବାର, କେହି ଦେଖିଲେ ବି ଜାନି ନାଇଁ ପାରନ୍ ଯେ ଇଟା ଆମର ହୀରାକୁଦ ଏ। ତ ଆପଣମାନେ ଦେଖିଲେ ରାତିର ଭ୍ୟୁଜ୍ କେନ୍ତା ଦିଶୁଛେ, ବହୁତ ସୁନ୍ଦର ଅଛେ। ଆମେମାନେ ବି ଇ ଜାଗାକେ ଆସିକରି ଦେଖିଲୁ। ଇନକେ ଯେହେତୁ ବାହାରିଆ ଲୋକକୁ ଏଲାଉ ନାଇଁନ, କାଏଁ ଯେ କି ଇନୁ ଖାଲି ବାହାରୁ ଯେନ୍ମାନେ ଗେଷ୍ଟ ଆସୁଛନ୍, ଯେନ୍ମାନେ ଅନଲାଇନ୍ ବୁକିଂ କରିଛନ୍, ସେମାନଙ୍କର ଖାଲି ସୁବିଧା ଅଛି ଏଇ ଜାଗାରେ ରହିବାର, ଖାଇବାର। ଇନୁ ବାହାରିଆ ଲୋକ କେହି ମାନେ ଏଲାଉ ହେବାର୍ ଲାଗି ଏବେ ତକ୍ ବି ପରମିସନ୍ ନାଇଁ ମିଲି, ଆଗକେ ବି ନାଇଁ ମିଲେ। ଏଇ ଜାଗାରେ ଖାଲି ଗେଷ୍ଟ ମାନେ ହିଁ ରହିପାରବେ। ପୁରା ବହୁତ ବଢ଼ିଆ ଭାବେ ସିକ୍ୟୁରିଟି ଏଇ ଜାଗାରେ ରହିଛେ। ଆଜିର ଏପିସୋଡରେ ଆପଣମାନେ ଦେଖିଲେ କି ଇକୋ ରିଟ୍ରିଟ୍ ଇଟା ଯେନ୍ ଆମର ହଉଛେ, ଏଇ ଜାଗାରେ ରାତିରେ ଏଇ ଜାଗାଟା କେନ୍ତା ଦିଶୁଛେ ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ। ତ ଆଜିର ଏପିସୋଡ ନ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଏଇ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚି ପାରବା। ରହୁଛେଁ, ଜୁହାର।